କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ବାପୁଜୀ ବିନି ଷ୍ଟାଡିୟମଠାରେ Society for Sports and Culture ପକ୍ଷରୁ ଚାଲିଥିବା ରିଷିଡା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋମବାର କଳାହାଣ୍ଡି ଜିଲ୍ଲା ତୁଲାପଡ଼ା, ବଲାଙ୍ଗୀର ଜିଲ୍ଲା ମହିପୁର ମଧ୍ୟରେ ଅନୁଷ୍ଠିତ ହୋଇ ତୁଳାପଡ଼ା ଦଳ 4-0ରେ ବିଜୟ ହୋଇ ଚମ୍ପିୟାନ ହୋଇଥିଲା। ଉଦ୍ଯାପନୀ ସଭାରେ ଲଳିତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶାରଦା ପ୍ରସନ୍ନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ରିଷିଡା ସରପଞ୍ଚ ସରସ୍ୱତୀ ମାଝୀ ଯୋଗଦେଇ ବିଜୟୀ ଦଳକୁ ସିଲ୍ ସହ ନଗଦ ରାଶି ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ରାଶି ପୁରସ୍କୃତ କରିଥିଲେ। ମ୍ୟାଚ୍କୁ ଲଳିତ ସାହୁ ପରିଚାଳନା କରିଥିବା ବେଳେ ଜଗଦୀଶ ଭୋଇ ଓ ଗୋବର୍ଦ୍ଧନ ମାଝୀ ସହାୟତା କରିଥିଲେ। ସ୍କୋରର ଦାୟିତ୍ୱରେ ରଶ୍ମିରଞ୍ଜନ ଲେଙ୍କା ଥିଲେ ଓ ଧାରା ବିବରଣୀ ପ୍ରଦାନ କରିଥିଲେ ମଧୁସୂଦନ ବାଗ, କମ୍ବୁପାଣି ସାହୁ ଓ ନବକୃଷ୍ଣ ସାହୁ। ଉଦ୍ଯାପନୀ ସଭାଟିକୁ ସାମ୍ବାଦିକ ନରୋତ୍ତମ ସେଲମା ପରିଚାଳନା କରିଥିବା ବେଳେ ହେମାଦ୍ରି ଭୋଇ ବିବରଣୀ ପଠନ ଓ ନବକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।